ପୁରୀ ଶରଧାବାଲିରେ ରହିଛନ୍ତି ତିନି ରଥ। କଡ଼ା ସୁରକ୍ଷା ବଳୟ ଭିତରେ ଗୁଣ୍ଡିଚା ମନ୍ଦିର ଆଗରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ରହିଛି। ଦିନ ତମାମ ଆଜି ରଥ ଉପରେ ହିଁ ନୀତିକାନ୍ତି ଚାଲିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ରଥାରୂଢ଼ ଅଛନ୍ତି ଶ୍ରୀଜୀଉ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆଜି ଦିନ ତମାମ କ'ଣ ସବୁ ନୀତିକାନ୍ତି ରହିଛି ରଥ ଉପରେ?
ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହୁଁବୁ। ଶରଧାବାଲିରେ ତିନି ରଥ ଅଛନ୍ତି ଏବଂ ତିନି ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଇଠାରେ ହିଁ ଅନୁଷ୍ଠିତ ହେବ। ଆପଣ ଦେଖୁଥିବେ ଯେ ତିନି ରଥରେ ମହାପ୍ରଭୁ ବିରାଜମାନ ଏବଂ ଶରଧାବାଲିରେ ରଥ ଉପରେ ଦର୍ଶନ କରିବାର ବିଶେଷ ମହତ୍ଵ ରହିଛି। ତେଣୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ଆଜି ଦେଖନ୍ତୁ ସକାଳର ସମୟ ରହିଛି, କିନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବେ ମଧ୍ୟ ଶରଧାବାଲିରେ ରୁଣ୍ଡ ହେଇକି ଅଛନ୍ତି। ଗତକାଲି ଯେଉଁମାନେ ମଧ୍ୟ ରଥ ଟାଣିଥିଲେ, ସେମାନେ ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ଆଜି ଦର୍ଶନ କରି ଯାଉଛନ୍ତି। ଏବଂ ଯେଉଁ ନୀତି କଥା ପଚାରୁଛନ୍ତି, ସମସ୍ତ ନୀତିକାନ୍ତି ଏଇଠାରେ ହିଁ ଅନୁଷ୍ଠିତ ହେବ। ସକାଳ ମଙ୍ଗଳ ଆଳତୀ, ମଇଲମ, ଅବକାଶ, କା ଧୂପ ଇତ୍ୟାଦି ସମସ୍ତ ନୀତି ଏଇଠାରେ ହିଁ ଅନୁଷ୍ଠିତ ହେବ। କେବଳ ପ୍ରସାଦ ଭୋଗ ହେବ ନାହିଁ। ଏବଂ ଯାହା ମଧ୍ୟ ଏବେ ସୂଚନା ମିଳୁଛି ଯେ ଆଜି ମହାପ୍ରଭୁଙ୍କର ସନ୍ଧ୍ୟାରେ ଗୋଟି ପହଣ୍ଡି ଅନୁଷ୍ଠିତ ହୋଇ ଆଡ଼ ପହଣ୍ଡି ମଧ୍ୟ ବିଜେ କରିବେ, ଏ ପ୍ରକାର ସୂଚନା ମଧ୍ୟ ଆସୁଛି। କାରଣ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ରହିବା ପରେ ଆଡ଼ ମଣ୍ଡପକୁ ବିଜେ କରିଥାନ୍ତି, କିନ୍ତୁ ଏ ବର୍ଷ ଆଡ଼ ମଣ୍ଡପ ସନ୍ଧ୍ୟାରେ ବିଜେ କରିବେ, ଏ ପ୍ରକାର ସୂଚନା ରହୁଛି। କିନ୍ତୁ ଆମେ କହିପାରିବା ଯେ ଭକ୍ତ ଏବଂ ମହାପ୍ରଭୁଙ୍କ ଭିତରେ ଯେଉଁ ପ୍ରାଚୀର ହେଇକି ରହିଥିଲା କୋଭିଡ, 2 ବର୍ଷ ହେଲା ଦର୍ଶନ କରିପାରିନଥିଲେ, ଶରଧାବାଲିରେ ମଧ୍ୟ ଦର୍ଶନ କରିପାରିନଥିଲେ, ଆଡ଼ପ ମଣ୍ଡପରେ ଦର୍ଶନ ସମ୍ଭବ ହୋଇନଥିଲା। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଭିତରେ ଆପଣ ଉତ୍ସାହ ଦେଖିବାର କଥା, କାରଣ ଏତେ ଗହଳି ହେଇଛି ରଥ ଚାରିପାଖେ, ଯାହାଫଳରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ସମସ୍ତେ ଆସିପାରୁନାହାନ୍ତି, ଅନେକ ମଧ୍ୟ ବାହାରେ ରହିଛନ୍ତି, କିନ୍ତୁ ଦର୍ଶନ ଜାରି ରହିଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଆମେ ଯଦି କହିବା ଯେ ରଥ ଚାରିପଟକୁ କର୍ଡନ କରି ରଖାଯାଇଛି ଏବଂ ସୁରକ୍ଷା ବନ୍ଦୋବସ୍ତ ଭିତରେ ଯେଉଁ କାରଣ ସେବାୟତମାନେ ଆସିବେ, ସମସ୍ତ ନୀତିକାନ୍ତି ସେଠାରେ ମଧ୍ୟ କରିବେ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥା ବଡ଼ ଶଙ୍ଖ ଠାରୁ ଏ ମନ୍ଦିର ପର୍ଯ୍ୟନ୍ତ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଶରଧାବାଲି ଅଞ୍ଚଳ ଭରପୁର ହେଇକି ଯେହେତୁ ଭକ୍ତଙ୍କ ଭିତରେ ରହିଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ କ୍ରମାନ୍ୱୟରେ ଆସି ଦର୍ଶନ କରନ୍ତୁ ଏବଂ ଫେରନ୍ତୁ। କାରଣ ରଥ ପାଖରେ ଯେଉଁ ପ୍ରକାର ଗହଳି ଆମେ ଦେଖୁଛୁ, ନିଶ୍ଚିତ ଭାବେ ସମସ୍ତଙ୍କ ଏକାଠି ଦର୍ଶନ କରିବା ସମ୍ଭବ ହେଉନାହିଁ। କିନ୍ତୁ ଆମେ କହିପାରିବା ଯେ ଭକ୍ତଙ୍କ ମହାପ୍ରଭୁଙ୍କ ଭିତରେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁ ରଥ ଉପରେ ଆପଣ ଦର୍ଶନ କରୁଛନ୍ତି, କ'ଣ କହିବେ?
ମାନେ ନାଚ ଗୀତରେ ଠାକୁର ଏତେ ବିଭୋର ହେଇଯାଇଛନ୍ତି ତାଙ୍କ ଭକ୍ତ ପ୍ରତି, ଆଉ ତାର ବର୍ଣ୍ଣନା ବାଘ ବିଷୟରେ କିଏ ରଚନା ଲେଖିବ, ମହାପ୍ରଭୁଙ୍କ ବିଷୟରେ କିଏ ରଚନା ଲେଖିବ? ଆହା, ଆଜି ଯୋଉ 2 ବର୍ଷ ପରେ ଖୁସି ଆମେ ପୁରୀ ଲୋକ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମଙ୍ଗଳ ଭଲରେ ଭଲରେ ପ୍ରଭୁ ଆସନ୍ତୁ ଯାଆନ୍ତୁ, ସମସ୍ତ ସେବାୟତ ମାନଙ୍କୁ ଭଲରେ ରଖନ୍ତୁ। ଆମର ବହୁତ ପରିଶ୍ରମ ଅଛି, ଫଟୋଗ୍ରାଫରଙ୍କୁ ଭଲ ରଖନ୍ତୁ, ଆମ ପୋଲିସ ଭାଇମାନଙ୍କୁ ଭଲ। ଏ ଯୋଉ ମିଳନ କୋଟିଏ ବର୍ଷ ତପସ୍ୟା କଲେ ବି ମିଳିବନି। ଆଜି ଯୋଉ ଏ ଯୋଗ। ରାଧେ କୃଷ୍ଣ, ରାଧେ କୃଷ୍ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ହଉଛି ରଥ ଉପରେ।
ଆଜ୍ଞା, ଦର୍ଶନ ଆଜ୍ଞା 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏ 2 ବର୍ଷ ପରେ ଏ ଯେଉଁ ଭକ୍ତ ଜଗନ୍ନାଥ, ବଳଭଦ୍ର, ମାତା ଦେବୀ ସୁଭଦ୍ରାଙ୍କର ପ୍ରଭୁ ଏ ବଡ଼ ଠାକୁରଙ୍କର ଏ ବଡ଼ଦାଣ୍ଡରେ ଏଇ ଯେଉଁ ଭକ୍ତମାନଙ୍କର ଆନନ୍ଦ ଉତ୍ସବ ଏବଂ ପ୍ରଭୁ ନୀଳାଚଳବାସୀ ସଂସାର ମଙ୍ଗଳ କର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବଳଭଦ୍ର।
ଆଜ୍ଞା, 2 ବର୍ଷ ହେଲା ପୁରା ଠାକୁରଙ୍କର ଏ ଲକଡାଉନ ଲାଗି କିଛି ହେଇପାରିନଥିଲା, କରୋନା ଲାଗି। ଆଜ୍ଞା, ଏ ବର୍ଷ ଠାକୁରଙ୍କୁ ଦେଖି ବହୁତ ଖୁସି, ଠାକୁରଙ୍କୁ ଦର୍ଶନ କରିକିରି ବହୁତ ଖୁସି।
2 ବର୍ଷ ହେଲା ରଥ ଉପରେ ଦର୍ଶନ ହେଇପାରିନଥିଲା, ଆପଣମାନେ ଦର୍ଶନ କରୁଛନ୍ତି, କ'ଣ ଅନୁଭବ ରହିଛି?
ଏ ବର୍ଷ ରଥରେ ଦର୍ଶନ କରିକି ଆଜ୍ଞା ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା, ଆଜି ମହାପ୍ରଭୁ ଆସିଛନ୍ତି ଭକ୍ତ ମେଳ ଭିତରେ ସମସ୍ତଙ୍କୁ। କାଲିଠୁ ଯେତେବେଳେ ପହଞ୍ଚିଲେ, କାଲିଠୁ ଏଠି ଆନନ୍ଦ ଉତ୍ସବ ଖେଳିଯାଇଛି। ଆମେ ଚାହୁଁଛୁ ଏଠି ସବୁ ବର୍ଷ ଏମିତି ସବୁବେଳେ ପାଇଁ ରଥ ରହୁ ଏବଂ ସବୁ ଲୋକମାନେ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହୁଅନ୍ତୁ। ଏବଂ ବଢ଼ିଆ ପୋଲିସ ତରଫରୁ ବଢ଼ିଆ ମାତ୍ରା ସୁନ୍ଦର ମାତ୍ରା ସଜାଯାଇଛି, ଲୋକଙ୍କ ସୁବିଧା ସହିତ ଛଡ଼ା ଯାଉଛି, ଆରାମସେ ଲୋକ ଦର୍ଶନ କରନ୍ତୁ, ଶୃଙ୍ଖଳିତ ଦର୍ଶନ କରନ୍ତୁ। ଏଇ ହେଉଛି ମହାପ୍ରଭୁଙ୍କ ପାଖରେ ମୋର ଆନନ୍ଦ ଆଜ୍ଞା। ଜୟ ଜଗନ୍ନାଥ।
ଆମେ ରଥର ଦୃଶ୍ୟ ପୁରା ଦେଖେଇବାକୁ ଚାହିଁବା ଯେ ଦେଖନ୍ତୁ, ରଥ ଉପରେ ବର୍ତ୍ତମାନ ଅବକାଶ ନୀତି ଜାରି ରହିଛି। ମହାପ୍ରଭୁ ମଙ୍ଗଳା ନୀତି ସରିଛି ଏବଂ ଅବକାଶ ନୀତି ଜାରି ରହିଛି। ଯେଉଁ ସେବାୟତମାନେ ଅଛନ୍ତି, ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯିବ। ତେଣୁ ଆପଣ ଦେଖିବେ ଯେ ତିନି ରଥରେ ମହାପ୍ରଭୁ ବିରାଜମାନ ଅଛନ୍ତି, ତାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସେଠାରେ ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନଙ୍କ ଭିତରେ ଆମେ ଅପୂର୍ବ ଉତ୍ସାହ ବାରି ହୋଇ ପଡ଼ୁଛି। ଆପଣ ଦେଖିବେ ଯେଉଁଭଳି ଭାବରେ ଶୁଣୁଥିଲେ ଭକ୍ତମାନେ କେଉଁ ଭାବେ ଉତ୍ସାହିତ ହୋଇ ସେମାନଙ୍କର ଭାବ ବ୍ୟକ୍ତ କରୁଛନ୍ତି ଏବଂ ଏଠି ଦେଖୁଛନ୍ତି ସଂକୀର୍ତ୍ତନ ଦଳ ମଧ୍ୟ ସଂକୀର୍ତ୍ତନ କରିଚାଲିଛନ୍ତି ବହୁତ ଉତ୍ସାହ ଆନନ୍ଦ ମଧ୍ୟରେ।
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ଆମେ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ ନାଚ ଗୀତରେ ଭକ୍ତ ବିଭୋର ହୋଇଯାଇଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି। ପ୍ରଦ୍ୟୁମ୍ନ, ଆଜି ଯେଉଁ ଚିତ୍ର ଆମେ ଦେଖୁଛୁ ଶରଧାବାଲିରେ ଏତେ ଭିଡ଼, ଇଏ କୋଉଠି ନା କୋଉଠି ଏମିତି ଲାଗୁଛି ଆଜି ମଧ୍ୟ ରଥଯାତ୍ରା। କହିପାରିବା ଯେ 2 ବର୍ଷର ଅପେକ୍ଷାର ଇଏ ହେଉଛି ଫଳ। ଯେହେତୁ 2 ବର୍ଷ ହେବ ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇପାରିନଥିଲା, ତେଣୁ ଇଏ ରଥଯାତ୍ରା ପରଦିନ ଆଜି ଶରଧାବାଲିରେ ଦେଖିବା ପାଇଁ ଶ୍ରୀଜୀଉଙ୍କୁ ଆଜି ଅସମ୍ଭବ ପ୍ରକାର ଭିଡ଼ ହୋଇଛି ଶରଧାବାଲିରେ। ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ କହୁଥିଲେ ଯେ ସମସ୍ତେ ଏକାଠି ଦେଖିବା ରଥାରୂଢ଼ ଶ୍ରୀଜୀଉଙ୍କୁ ସମ୍ଭବପର ହେଉନାହିଁ, ତେଣୁ କିଭଳି ଭାବରେ ସୁରୁଖୁରୁରେ ଭକ୍ତ ଦର୍ଶନ କରିବେ ଶ୍ରୀଜୀଉଙ୍କୁ, ସେ ନେଇ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି, କିଛି କର୍ଡନ କରାଯାଉଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ପୁରା ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହେଁ ଯେ ଅଛି ତିନି ରଥକୁ ସୁରକ୍ଷିତ ଭାବେ ଚାରିପଟେ କର୍ଡନ କରି ରଖାଯାଇଛି। ଏସ୍ଓଟି ଯବାନମାନେ ଏବଂ ସଶସ୍ତ୍ର ପୋଲିସ ବାହିନୀ ରଥକୁ ଜଗି କରି ରହିଛନ୍ତି ଏବଂ ରଥ କାଲିଠାରୁ ଆମେ ଦେଖୁଛୁ ଯେ ରଥ ଲାଗିବା ପରେ ପରେ ତାକୁ କର୍ଡନ କରି ରଖାଯାଇଥିଲା, ଗୋଟେ ଇନର କର୍ଡନ, ତାପରେ ଲୁହାର ବ୍ୟାରିକେଡ୍ ଅଛି, ଲୁହା ବ୍ୟାରିକେଡ୍ ଦେଇକି ରଥକୁ ରଖାଯାଇଛି। ଆମେ ଯଦି ଦେଖିବା ଯେ ତାକୁ ପୋଲିସ ବଳ ମଧ୍ୟ ତାକୁ ଜଗି କରି ରହିଛନ୍ତି ଏବଂ ଯେଉଁ ସେବାୟତ ମାନେ ରଥ ଉପରକୁ ଯିବା ଆସିବା କରିବେ ସେଥିପାଇଁ ସିଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସିଡ଼ି ପଟେ ଦେଇ ଯେଉଁ ସେବାୟତ ମାନେ ଅଛନ୍ତି ସେମାନେ ଯାଇକି ଭିତରକୁ ଯିବେ ଏବଂ ତା ଭିତରେ ସମସ୍ତ ନୀତି ରଥ ଉପରେ ସମ୍ପାଦିତ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷା ବନ୍ଦୋବସ୍ତ କଥା ଯାହା କହୁଛନ୍ତି, କାରଣ ଆଜି ଯେହେତୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେବ, ତେଣୁ ସନ୍ଧ୍ୟାବେଳେ ଆହୁରି କଡ଼ା ସୁରକ୍ଷା ବଳୟ ହେବ। କାରଣ ଯେତେବେଳେ ପହଣ୍ଡି ହେଇଥାଏ, କାରଣ ମହାପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଶେଷ ଆଗ୍ରହ ଉତ୍ସାହ ରହିଥାଏ, ତେଣୁ ତାକୁ ଦୃଷ୍ଟିରେ କରି ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କିନ୍ତୁ ଗତ ରାତିରେ ଯେହେତୁ ଭକ୍ତମାନେ ବହୁତ ରହିଛନ୍ତି ପୁରୀରେ, ସେମାନେ ଆଜି ସକାଳୁ ମହାପ୍ରଭୁଙ୍କର ରଥ ଉପରେ ଦର୍ଶନ କରି ଯିବା ପାଇଁ ଚାହୁଁଛନ୍ତି, ତେଣୁ ଶରଧାବାଲିରେ ଏ ପ୍ରକାରର ଭିଡ଼ ହେଇଛି। ଆପଣ ଦେଖିବେ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପ୍ରବଳ ଗହଳି ହେଇଛି, ଯାହାଫଳରେ ଭକ୍ତମାନେ ବହୁତ ଆସିପାରୁନାହାନ୍ତି। କିନ୍ତୁ ସକାଳେ ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ସେଥିପାଇଁ ଭକ୍ତଙ୍କ ଭିତରେ ଏ ପ୍ରକାରର ଗହଳି ଆମେ ଦେଖିବାକୁ ପାଉଛୁ, ଯାହାକି ପୂର୍ବରୁ କେବେ ଆମେ ଦେଖୁନଥିଲୁ। କିନ୍ତୁ ଏ ପ୍ରକାରର ସମାଗମ, ଭକ୍ତଙ୍କ ସମାଗମ ନିଶ୍ଚିତ ଭାବେ ଗୋଟିଏ କଥା କହୁଛି, 2 ବର୍ଷ ହେଲା ଭକ୍ତମାନଙ୍କ ଭିତରେ ଯେଉଁ ଭାବର ଉଶ୍ୱାସ ଅଛି ସେମାନେ ତାହା ଏଠି ପ୍ରଦର୍ଶନ କରୁଛନ୍ତି ଏବଂ ଏଠାରେ ଦେଖିବେ ଭଜନ କୀର୍ତ୍ତନ ଏବଂ ମହାପ୍ରଭୁଙ୍କ ଦର୍ଶନ ଭିତରେ ଆଜି ସମୟ ଏଠାରେ ବିତାଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଜି ଆଡ଼ପ ମଣ୍ଡପ ବିଜେ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଆଡ଼ପ ମଣ୍ଡପ ବିଜେ ପାଇଁ। ଗତକାଲି ଥିଲା ରଥଯାତ୍ରା, ଗତକାଲି ସନ୍ଧ୍ୟାରେ ହିଁ ତିନି ରଥ ଶରଧାବାଲିରେ ପହଞ୍ଚିଥିଲେ, କିନ୍ତୁ ଆଜି ସକାଳେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଶରଧାବାଲିରେ ପ୍ରବଳ ଜନସମାଗମ ହୋଇଛି। ଏଭଳି ଭିଡ଼ ବୋଧହୁଏ କେବେ ବି ପୂର୍ବରୁ ପରିଲକ୍ଷିତ ହୋଇନଥିଲା ଏବଂ ଇଏ ହେଉଛି 2 ବର୍ଷର ଅପେକ୍ଷାର ଅନ୍ତ। 2 ବର୍ଷ ହେଲା ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇପାରୁନଥିଲା କୋଭିଡ କଟକଣା ଯୋଗୁଁ, ତେଣୁ 2 ବର୍ଷ ପରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାର ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି ଭକ୍ତ, ସେଥିପାଇଁ ଅସମ୍ଭବ ପ୍ରକାର ଭିଡ଼ ଲାଗିଛି ଶରଧାବାଲିରେ। ତେବେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।